ଦୀର୍ଘ ଦିନର ଲକଡାଉନ ପରେ ସିନେମା ଜଗତରେ ପୁଣି ହଲଚଲ ସୃଷ୍ଟି ହୋଇଛି। ଆଜି ବାରିପଦା ସହରର ହରିହର ମନ୍ଦିରଠାରେ ଓମ୍ ଫିଲ୍ମସ୍ ପ୍ରଡକ୍ସନ ବ୍ୟାନରରେ ଏକା ସହିତ ଦୁଇଟି ସିନେମାର ଶୁଭ ମୁହୁରତ କରାଯାଇଛି। ଫିଲ୍ମ ଦୁଇଟିର ନାମ ଲଭ୍ ଗ୍ୟାରେଜ ଓ ପ୍ରେମ ଫର୍ ସେଲ୍ ରଖାଯାଇଛି। ଏହି ସିନେମା ଦୁଇଟି ସମ୍ପୂର୍ଣ୍ଣ ଭାବରେ ମୟୂରଭଞ୍ଜରେ। ଏହାର ସୁଟିଂ ଆଜିଠୁ ଆରମ୍ଭ ହୋଇଛି। ଆଗାମୀ 40 ଦିନ ମଧ୍ୟରେ ଏହାର ସମ୍ପୂର୍ଣ୍ଣ ସୁଟିଂ ସାରିବାର କାର୍ଯ୍ୟକ୍ରମ ରହିଛି।
ସମସ୍ତଙ୍କୁ ନମସ୍କାର। ବହୁତ ବହୁତ ଖୁସି ଲାଗୁଛି କି ଏକା ସାଙ୍ଗରେ ଦୁଇଟା ଫିଲ୍ମର ମୁହୂର୍ତ୍ତ ହେଇଛି ଆଣ୍ଡ ଆଜ୍ ଅ ଟିମ୍ ଆମେ କମ୍ପ୍ଲିଟଲି ବାରିପଦାକୁ ଆସିଛୁ। ଆଣ୍ଡ ମୁଁ ପ୍ରଥମ ଥର ଏମିତି ବାରିପଦାକୁ ରହିବା ପାଇଁ ଆସିଛି, ନହେଲେ ପ୍ରୋଗ୍ରାମ୍ ବେସିସ୍ରେ ହିଁ ଆସିବା ଯିବା ଲାଗିଥାଏ। ତ ବହୁତ ଖୁସି ମୁଁ and producer sir Umesh sir and Butu ନନା ଆମର ଡିରେକ୍ଟର, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। କେତେ ସୁନ୍ଦର କାହାଣୀଟିଏ ଲେଖିଛନ୍ତି ଆଣ୍ଡ ଚେଷ୍ଟା କରିଛନ୍ତି ତାକୁ ଆଣିବା ପାଇଁ ଆପଣ ସମସ୍ତଙ୍କ ସାମ୍ନାରେ। ଆଣ୍ଡ ବହୁତ ଜଲ୍ଦି ଆମେ ଅନ୍ ସ୍କ୍ରିନ୍ ଆସିବୁ। ସୋ କାହାଣୀ ବିଷୟରେ ଯଦି କହିବି, ପ୍ରେମ ଫର୍ ସେଲ୍, ସୋ ବହୁତ ହି ସୁନ୍ଦର କାହାଣୀ ଆଣ୍ଡ କମେଡ଼ି ଅଛି, ରୋମାନ୍ସ ଅଛି ଆଣ୍ଡ କମ୍ପ୍ଲିଟଲି ଗୋଟେ ଲଭ୍ ଷ୍ଟୋରି, ସୁନ୍ଦର ଲଭ୍ ଷ୍ଟୋରିଟିଏ ଆପଣମାନେ ମାନେ ୟାକୁ କହିପାରିବେ ଗୋଟେ ଲଭ୍ ଷ୍ଟୋରି।
ପ୍ରଥମତଃ ମୁଁ କହିବି ଯେ ବହୁତ ଧନ୍ୟବାଦ ଦେବି ମୋର ପ୍ରଡ୍ୟୁସର ଉମେଶ ଦାଦାଙ୍କୁ ଆଉ ବଟୁ ନନାଙ୍କୁ ଯେ ଦୁଇଟିକି ଫିଲ୍ମରେ ହିଁ ମୋତେ ଚୁଜ୍ କରିଛନ୍ତି ହିରୋ ହିସାବରେ। ଆଉ ଏଇଟା ନିରାଟ ସତ କଥା ଯେ ଏବେ ଗୋଟେ ବ୍ୟାଡ୍ ଫେଜ୍ ଦେଇକି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ଗତି କରୁଛେ, ବଟ୍ ସେଥିରେ ବି ଦୁଇଟା ଫିଲ୍ମ କରିବାର ସାହସ କରିଛନ୍ତି। ଆଉ ନୁହଁ ଯେ ଆମେ ଏମିତି ଖାମଖିଆଲିରେ କରୁଛୁ। ଦୁଇଟାକ ଫିଲ୍ମ ମୌଳିକ କାହାଣୀ ଅଛି, ଷ୍ଟ୍ରଙ୍ଗ ଅଛି, କଣ୍ଟେଣ୍ଟ ବହୁତ ଷ୍ଟ୍ରଙ୍ଗ ଅଛି, because movie ସବୁବେଳେ କଣ୍ଟେଣ୍ଟ ଯୋଗୁଁ ଚାଲେ। ସୋ କଣ୍ଟେଣ୍ଟ ବହୁତ ଷ୍ଟ୍ରଙ୍ଗ ଅଛି। ଦୁଇଟାକ ଫିଲ୍ମର ମ୍ୟୁଜିକ୍ ଡିରେକ୍ଟର ଯେହେତୁ ଅଲଗା ଅଛନ୍ତି, ମ୍ୟୁଜିକ୍ ବି ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଦୁଇଟାକ ଫିଲ୍ମର USP ମୁଁ କହିବି ମ୍ୟୁଜିକ୍, ସରି, ଲଭ୍ ଗ୍ୟାରେଜରେ କୃଷ୍ଣଚନ୍ଦ୍ର ଭାଇ ଅଛନ୍ତି, ବହୁତ ହି ବଢ଼ିଆ ଗୀତ କରିଛନ୍ତି। ଆଉ ଲଭ୍ ଫର୍ ସେଲ୍ରେ, ପ୍ରେମ ଫର୍ ସେଲ୍ରେ ଅଭିଜିତ ମଜୁମଦାର ଅଛନ୍ତି। ସୋ ଦୁଇଟାକର USP ମୁଁ ମୁଭିର କହିବି ଯେ ସେ ହେଉଛି ଗୀତ। ଆଉ ମୋ ଅପୋଜିଟ୍ରେ ଅଛନ୍ତି ଲଭ୍ ଗ୍ୟାରେଜରେ ରିୟା ଆଉ ପ୍ରେମ ଫର୍ ସେଲ୍ରେ ତମନ୍ନା। ସୋ ବହୁତ ହି ଭଲ ଲାଗିବ ଯେହେତୁ ଗୋଟେ ନୂଆ ଟିମ୍।
ମୁଁ ପ୍ରଥମେ ଆମର ପ୍ରଡ୍ୟୁସର ଶୁଭଲକ୍ଷ୍ମୀ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ଦୁଇଟା ସାରା ଫିଲ୍ମର ନିର୍ଦ୍ଦେଶନା ଭାର ମୋତେ ଦେଇଛନ୍ତି। ମୁଁ ମଧ୍ୟ 2-3 ବର୍ଷ ବ୍ୟବଧାନରେ ପୁଣି ଆଉ ଥରେ ଡିରେକ୍ସନ ଲାଇନକୁ ଆସିଛି। ମୟୂରଭଞ୍ଜ ସବୁବେଳେ କଳା ସଂସ୍କୃତିକୁ ନେଇ ଓଡ଼ିଶାରେ ଆଲୋଚନା ଆଗରେ ଥାଏ। ଗୋଟେ ହେଉଛି ଆମର ପ୍ରଥମ ଫିଲ୍ମ ଯେଉଁଟା ସୁଟିଂ ଆରମ୍ଭ ହେବ, ସିଏ ହେଉଛି ପ୍ରେମ ଫର୍ ସେଲ୍ ଏବଂ ସେକେଣ୍ଡ ଫିଲ୍ମ ହେଉଛି ଲଭ୍ ଗ୍ୟାରେଜ୍। ଦୁଇଟା ସାରା ଫିଲ୍ମ ୟଙ୍ଗ ମାସ୍ଙ୍କ ପାଇଁ, ୟଙ୍ଗ ବର୍ଗଙ୍କ ପାଇଁ ବହୁତ ସୁନ୍ଦର ଷ୍ଟୋରି ଲାଇନ୍ ଅଛି। ତେଣୁ ମୁଁ ଅଡ଼ିଏନ୍ସ ଆମର ଯେଉଁ ରହିଛନ୍ତି ସେମାନଙ୍କୁ ଅନୁରୋଧ କରିବି, ଏ ଫିଲ୍ମକୁ ସେମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ସେମାନଙ୍କୁ ଭଲ ଲାଗିବ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।